ଆରେ ଭାଇ, ଏ ଏସିରେ କ'ଣ ଇନଭର୍ଟର ଏସି ଲେଖା ହେଲାଣି, ଆଉ ଇଏ ନର୍ମାଲ ଏସି ବି କ'ଣ? ତ ଯଦି ଆପଣମାନେ ଏକ ଏସି କିଣିବା ପାଇଁ ପ୍ଲାନ୍ କରୁଥିବେ, normal AC versus inverter AC, ଖାଲି କ'ଣ ସେତିକି? ଇନଭର୍ଟର ଏସିରେ ବି ବହୁତ ପ୍ରକାର, double inverter, triple inverter, plus 4 in 1 convertible, 7 in 1 convertible, 3 in 1 convertible। ଭାଇ, ଇଏ ଜିନିଷଟି କ'ଣ? ତ ଯଦି ଆପଣ ଏକ ଏସି କିଣିବା ପାଇଁ ପ୍ଲାନ୍ କରୁଥିବେ, କେଉଁ ଫିଚର, କମ୍ପାନୀ ତ ରହିଲା ଅଲଗା କଥା, କେଉଁ କମ୍ପାନୀ ନେବେ ଆମେ ଜାଣିବା, ବଟ୍ ଫିଚରରେ କେଉଁଟା ନେବେ, କେଉଁଟା ଆପଣଙ୍କର ବିଜୁଳି ବିଲ୍ ବଞ୍ଚିବ, ଏମିତି କୋଉଟା ବଢ଼ିଆ କୁଲିଂ କରିବ, ଭିଡ଼ିଓରେ ଆମେ ଜାଣିବା। ଯଦି ଏସି କିଣିବା ପାଇଁ ପ୍ଲାନ୍ କରୁଥିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାମରେ ଆସିଯିବ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ନର୍ମାଲ ଏସି ଯୋଉଟା ପୂର୍ବରୁ ଥିଲା, ବଟ୍ ସେଟା ଏବେ ଆଉ ଏତେ ମାର୍କେଟରେ ଚାଲୁନି। ନର୍ମାଲ ଏସି କ'ଣ? ୟୁଜ୍ କଲେ 1.5 ଟନ୍ ହଉ, 2 ଟନ୍ ହଉ, ଯଦି ଆପଣ ଯେତିକି ଡିଗ୍ରୀ ଦେଇଛନ୍ତି, ସେ ଘର ଚିଲିଂ ହେଇଗଲେ ବି ସେ ଭାଇ ସେତିକି ଡିଗ୍ରୀରେ ଚାଲୁଥିବ। ମାନେ ତାର ବିଲ୍ଟା ଉଠିବା କମ୍ପଲସରି। ତାର ଯୋଉ କମ୍ପ୍ରେସର, ସେ ସେତିକି ସ୍ଲୋ ଆଉ ହେବନି। ଯେତିକି ଦେଇଦେଲେ ମାନେ ସେତିକିରେ ସେ ଚାଲିଲା। ଯଦି ଘର ବରଫ ବି ହେଇଯାଏ ତ ସେ ଚାଲୁଥିବ। ତ ସେଥିରେ ବିଜୁଳି ବିଲ୍ ଅଧିକ ଆସିବ। ଏଟା ନର୍ମାଲ ଏସି। ବଟ୍ ଏବେ ଟେକ୍ନୋଲୋଜି ହିସାବରେ ଯେଉଁ ଆସିଗଲା ଆମର ଇନଭର୍ଟର ଏସି, ତ ଏଇ ଇନଭର୍ଟର ଏସିରେ ବି ଆସିଲାଣି ଗୋଟେ ଡବଲ ଇନଭର୍ଟର, ଟ୍ରିପଲ ଇନଭର୍ଟର। ତବେ ଆସିବା ଏବେ ଇନଭର୍ଟର ଏସି କ'ଣ, ତାପରେ ଆମେ ଜାଣିବା 7 in 1 convertible, 5 in 1 convertible, 3 in 1 convertible, ସେଟା ଜାଣିବା। ଇନଭର୍ଟର ଏସିରେ କ'ଣ ହେଇଥାଏ? ତାର ଯେଉଁ କମ୍ପ୍ରେସର ମଧ୍ୟ ସେ ସ୍ଲୋ କରିଦେଇଥାଏ। ଧରାଯାଉ ଆମେ 24 ଡିଗ୍ରୀ ସେଟ୍ କରିଛେ, ତ ଯେତେବେଳେ ଆମ ରୁମ୍ ଟେମ୍ପରେଚର 24 ଡିଗ୍ରୀ ଆସିଯାଉଛି, ତ ସେ ଅଟୋମେଟିକ୍ ତାକୁ କମ୍ପ୍ରେସରକୁ କମେଇ ଦେଇଥାଏ। ପୁଣି ଯେତେବେଳେ ପୁଣି ଟିକେ ଘର ଗରମ ହେଇଗଲା, ତ ସେ ପୁଣି ମଧ୍ୟ ବଢ଼ାଇ ଦେଇଥାଏ। ତ କହିବା ମାନେ କି ସେ ଅଟୋମେଟିକ୍ କମ୍ ବେଶୀ ମଧ୍ୟ କରିଥାଏ। ତ ମୋଟ ଉପରେ ଯଦି ଆମେ କହିବା, ଟେମ୍ପରେଚର ହିସାବରେ ସେ କମ୍ପ୍ରେସରକୁ ଆଡଜଷ୍ଟ କରିଥାଏ। ଯେମିତି ଟେମ୍ପରେଚର ବଢ଼ିବ, ତ ସେ ମଧ୍ୟ କମ୍ପ୍ରେସର ଚାଲୁ ହେଇଯିବ। ଯେମିତି ରୁମ୍ର ଟେମ୍ପରେଚର କମିଗଲା, ଧର ଯୋଉ ଥଣ୍ଡା ହେଇଗଲା, କୁଲିଂ ହେଇଗଲା, ତ ସେଇ ହିସାବରେ ସେ କମ୍ପ୍ରେସରକୁ ବନ୍ଦ କରିଦେବ। ତ ଯାହାଦ୍ୱାରା କ'ଣ ସେଠି ଇଲେକ୍ଟ୍ରିକ୍ ବିଲ୍ଟା ନିହାତି ଭାବରେ କମ୍ ଆସିବ, କାହିଁକିନା କମ୍ପ୍ରେସର ଚାଲୁ ରହିଲେ ସିନା ବିଲ୍ ଉଠିବ। ତ କମ୍ପ୍ରେସର ବନ୍ଦ ହେଇଗଲେ ବିଲ୍ ଅଟୋମେଟିକ୍ କମ୍ ଆସିବ। ତ ନର୍ମାଲ ଏସି ଠାରୁ ଇଲେକ୍ଟ୍ରିକ୍ ଇନଭର୍ଟର ଏସିରେ ଆପଣଙ୍କର ବିଲ୍ କମ୍ ଆସିବ। ତାପରେ ଯୋଉଟା ରହିଛି କନଭର୍ଟେବଲ। କନଭର୍ଟେବଲ କ'ଣ ନା, ଧରାଯାଉ ଆପଣ 2 ଟନ୍ର ଏସି ନେଇଛନ୍ତି ୟା 1.5 ଟନ୍ର ନେଇଛନ୍ତି, ତ 2 ଟନ୍ ଏସିଟାକୁ ଆମେ 1 ଟନ୍ କରିଦେଇପାରିବା, ତାଠାରୁ ବି କମ୍ ହେଇପାରିବ, 0.8, ଯୋଉଟାକି ତା 1 ଟନ୍ରୁ ମଧ୍ୟ କମ୍ ବି ହେଇପାରିବ। ସେଟା କେମିତି ଦେଖନ୍ତୁ। ଏବେ ଦେଖନ୍ତୁ, ଏସି ଏବେ 24 ଡିଗ୍ରୀରେ ଚାଲିଛି, ଏଠି ମଧ୍ୟ 24 ଅଛି, ବଟ୍ ତାକୁ ଆମେ ଇଏ ଏବେ 1.5 ଟନ୍ରେ ଚାଲୁଛି। ଆକୁ କେମିତି ଆମେ କମ୍ କରିବା, କନଭର୍ଟେବଲ କେମିତି କରିବା? ଇକୋରେ ରହିଛି, ଇକୋରେ କ୍ଲିକ୍ କରିବି। ଦେଖନ୍ତୁ ଏଠି କ'ଣ ଆସୁଛି ଡିସପ୍ଲେରେ। ଦେଖନ୍ତୁ, ଇକୋରେ ଥରେ, ଏ ଦୁଇଥର, ତିନି ଥର। ଏବେ ଦେଖନ୍ତୁ, L1 ଲେଖା ହେଲା। ପୁଣି କ୍ଲିକ୍ କଲି, L2 ଆସିଲା। ପୁଣି କ୍ଲିକ୍ କଲି, L3 ଆସିଲା। ଇଏ ସବୁଠାରୁ କମ୍କୁ ପଳେଇ ଆସିଲା, ଯାହାଫଳରେ କନଭର୍ଟେବଲ ହେଇଗଲା, ଯେଉଁଟାକି ଆମର 1.5 ଟନ୍ରୁ ଇଏ ପୁରା ଏକଦମ 0.8 ଟନ୍କୁ ପଳେଇ ଆସିଲା। ଯାହାଫଳରେ କ'ଣ ବିଜୁଳି ବିଲ୍ ଏକଦମ ବହୁତ କମ୍ ଆସିବ ଆଉ କମ୍ ବିଲ୍ରେ ମଧ୍ୟ ଚାଲିବ। ଆଉ ଯେମିତିକି ଏଥିରେ କ'ଣ ହେବ ନା, କମ୍ ଭୋଲ୍ଟେଜ୍ ବି ଥିବ, ତ କମ୍ ଭୋଲ୍ଟେଜ୍ରେ ବି ଚାଲିବ। ଯେମିତି ଦେଖନ୍ତୁ, ଏବେ 240 ଦେଖାଉଛି ଆଉଟପୁଟ୍, ତ ଇନପୁଟ୍ ଦେଖିବା ଯଦି କମ୍ ଭୋଲ୍ଟେଜ୍ରେ ବି ଇଏ ଚାଲିପାରେ। 204, ଏବେ ଠିକ୍ଠାକ୍ ଟିକେ ଭୋଲ୍ଟେଜ୍ ଅଛି, ବଟ୍ ସେମିତି ଦେଖିବା ଯଦି ଏକଦମ ବହୁତ ବଢ଼ିଆ ଭାବରେ ଇଏ ମଧ୍ୟ ଚାଲିପାରିବ ବହୁତ। ଦେଖନ୍ତୁ, ତ ଏକୁ ପୁଣି ଯଦି ଆମେ ନର୍ମାଲ କରିଦେବା, L3 normal ହେଲା, ଇଏ 24 ଡିଗ୍ରୀକୁ ପଳେଇ ଆସିଲା। ତ ଇଏ ଇକୋ ଯେଉଁ ଦେଇଛି, ଯାହାଫଳରେ ୟାକୁ କନଭର୍ଟେବଲ କରିପାରିବା। ଇଏ ଇନଭର୍ଟର ଏସିରେ ବହୁତ ବଢ଼ିଆ ଫ୍ୟାସିଲିଟି ଯେଉଁଟା ରହିଥାଏ। ତ କମ୍ପାନୀ ଯେକୌଣସି କମ୍ପାନୀ ମଧ୍ୟ ନେଇପାରିବେ, ବଟ୍ ଏ ଫିଚର ବାଲା ନିଅନ୍ତୁ। ଦେଖନ୍ତୁ, ଡିସି ଇନଭର୍ଟର ଲେଖା ହେଇଛି, ଇଏ ଡବଲ ଇନଭର୍ଟର ବାଲା, ହେଭି ଡ୍ୟୁଟି ଲେଖା ହେଇଛି, ଦେଖିପାରୁଥିବେ। ତ ଏମିତି ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି ଆପଣ ଇଏ ଇନଭର୍ଟର ବାଲା ନେଲେ ବହୁତ ବଢ଼ିଆ ରହିବ। ତା ଛଡ଼ା ଯେମିତି କହିଥିଲି, ଇନଭର୍ଟରରେ ଡବଲ ଇନଭର୍ଟର, ଟ୍ରିପଲ ଇନଭର୍ଟର। ଡବଲରେ କ'ଣ ନା, ତା ଭିତରେ ଯେଉଁ ମେସିନ୍ ରହିଛି, ତ ସେ ଡବଲ ଥିବ, ଟ୍ରିପଲରେ ମଧ୍ୟ ଟ୍ରିପଲ ଥିବ। ତ ଯାହାଦ୍ୱାରା କ'ଣ ନା, ସେ କୁଲିଂ କ୍ୟାପାସିଟିକୁ ମଧ୍ୟ କଣ୍ଟ୍ରୋଲ କରିଥାଏ, ଯାହାଫଳରେ ଆରାମସେ ମଧ୍ୟ ଆପଣଙ୍କର ବିଜୁଳି ବିଲ୍ ବହୁତ ସାରା ବଞ୍ଚିଥାଏ। ଇନଭର୍ଟର ଏସିରେ ନର୍ମାଲି ଭାବନ୍ତି କ'ଣ, ବହୁତ ସାରା ଇନଭର୍ଟର ଏସି ମାନେ କ'ଣ କି ମାନେ ନର୍ମାଲ ଇନଭର୍ଟରରେ ବୋଧେ ଚାଲିବ ନା, ସେଇ ଇଲେକ୍ଟ୍ରିକରେ ଚାଲିବ। ତ ଇନଭର୍ଟର ତ ସେତେ ଯଦି ଆପଣଙ୍କର କାପାସିଟି ବାଲା ଥିବ ତ ସେ ଚାଲିବ। ତ ଲାଗୁନି ଇନଭର୍ଟର ଚାଲିବ ବୋଲିକି, ଯେଉଁମାନଙ୍କର 2-3 କିଲୋୱାଟ୍ ଥିବ ତ ସେ କ୍ଷେତ୍ରରେ ମଧ୍ୟ ଚାଲିପାରିବ। ବଟ୍ ଯେମିତିକି ଇନଭର୍ଟର ଏସିରେ ଆପଣଙ୍କର ବିଜୁଳି ବିଲ୍ ବହୁତ କମ୍ ବଞ୍ଚିବ, କୁଲିଂ ବଢ଼ିଆ ହେବ। କମ୍ ଯଦି ମାନେ ଏତେ ଲାଇଟ୍ ଧରାଯାଉ ହାଲକା ଡିମ୍ ଥିବ, ତ ଯଦି ଆମେ ଆକୁ ଇକୋ ମୋଡ଼କୁ ନେଇ ଆସିକି ତାକୁ ଯଦି ଆମେ ଯେଉଁଟାକି 1 ଟନ୍ର ପକାଇଦେବା, ୱାନ୍ ଟାଇମ୍ ଫାଷ୍ଟ କିଛି ସମୟ ରଖିଲେ କୁଲିଂ ହେଲା, କୁଲିଂ ଆସିଲା ପରେ ତାକୁ ପୁଣି ଆମେ କମେଇ ଦେଇକି ଯଦି 1 ଟନ୍କୁ ନେଇ ଆସିବା ବା ତାଠାରୁ କମ୍କୁ ନେଇ ଆସିବା, ତାହେଲେ ଜାଣନ୍ତୁ ଆପଣଙ୍କର ରୁମ୍ ଚିଲିଂ ହେବ ଆଉ ସଟ୍ଡାଉନ୍ ବାର ବାର ଟ୍ରିପ୍ ହେବନି। ଦେଖୁଥିବେ, ବହୁତ ସାରା ଯେତେବେଳେ ଗାଁରେ ସମସ୍ତେ ପକାଇ ଦିଅନ୍ତି, ତ ସେତେବେଳେ କ'ଣ ହେଇଥାଏ? ଖଟ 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 କରିକି ବନ୍ଦ ହେଇଥାଏ। ବଟ୍ ସେ ସିଚୁଏସନରେ ଆଉ ଖଟ ଖଟ ହେଇ ବନ୍ଦ ହେବନି। ସେ ଅଟୋମେଟିକ୍ ଯେହେତୁ ଆପଣଙ୍କ ଟେମ୍ପରେଚର ଅଲରେଡ଼ି ଟିକେ କୁଲିଂ ହେଇସାରିଥିବ, ତ କମେଇ ଦେଲା ମାନେ ଧୀରେ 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 ହାୱା ଦେଲା, ଆରାମସେ ମଧ୍ୟ ନେଇପାରିବେ। ତ ଭାବୁଛି ଡାଉଟ୍ ସବୁ କ୍ଲିୟର ହେଇଥିବ। ନର୍ମାଲ ଏସି ଘରକୁ ତ ସେ ଚିଲ୍ଡ କରି ଚାଲିଥିବ, କରି ଚାଲିଥିବ, ଯେତେବେଳେ ବନ୍ଦ କରିବେ ସେତେବେଳେ ବନ୍ଦ ହେବ, ନହେଲେ ନାହିଁ ସେଥିରେ ଚାଲୁଥିବ ମାନେ ବିଲ୍ ଆସିବ ହିଁ ଆସିବ। ଆଉ ଇନଭର୍ଟର ଏସିରେ କ'ଣ ସବୁ କିଛି ଫିଚର ଲୋଡେଡ୍, ବିଜୁଳି ବିଲ୍ କମ୍ ଆସିବ, କୁଲିଂ ବଢ଼ିଆ ହେବ, କମ୍ପ୍ରେସର ଅଟୋ ଚାଲୁ ହେବ, ଅଟୋ ବନ୍ଦ ହେବ। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି ଜଣାଇବେ। ଆଉ ଗୋଟେ କଥା, ଭାଇ, କମ୍ପାନୀ କୋଉଟା ନେବା? ଭାଇ, କମ୍ପାନୀ ଆପଣଙ୍କ ବଜେଟ୍ ହିସାବରେ ଡିପେଣ୍ଡ କରୁଛି କମ୍ପାନୀ। ଆଉ ସବୁ କମ୍ପାନୀ ଦେଖିବା ପାଇଁ ଭଲ। ତ ଚଏସ୍ କରନ୍ତୁ ମାର୍କେଟରେ କୋଉ କମ୍ପାନୀ କିଏ ଭଲ ୱାରେଣ୍ଟି ଦେଉଛି, କାହାର ଭଲ ସର୍ଭିସ, ସେଇଟା ଆପଣ ଚଏସ୍ କରିକି ମଧ୍ୟ ନେଇପାରିବେ। ଆଉ ବାକି କ'ଣ ରହିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ସେୟାର କରିଦିଅନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ।